ଖଲିକୋଟ ତଥା କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଭି ସୁଜ୍ଞାନ ଦେଓଙ୍କ ଶେଷ ଯାତ୍ରା। ଚେନ୍ନାଇରୁ ସୁଜ୍ଞାନ ଦେଓଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶଙ୍ଖ ଭବନ ନିଆଯାଇଥିଲା। ସେଠାରେ ବିଜେଡି ନେତା ଓ ସମର୍ଥକ ସୁଜ୍ଞାନ ଦେଓଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶେଷ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶଙ୍ଖ ଭବନରେ ସୁଜ୍ଞାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରେ ସୁଜ୍ଞାନଙ୍କ ମରଶରୀରକୁ ବିଧାନସଭାକୁ ନିଆଯାଇଛି। 87 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। କିଛିଦିନ ହେବ ଅସୁସ୍ଥ ହୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଗତକାଲି ଚେନ୍ନାଇ ଯାଇ ହସ୍ପିଟାଲରେ ସୁଜ୍ଞାନୀ କୁମାର ଦେଓଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ବିଳମ୍ବିତ ରାତିରେ ତାଙ୍କର ପରଲୋକ ଘଟିଥିଲା। ତାଙ୍କ ଦେହାନ୍ତ ଓଡ଼ିଶା ରାଜନୀତିରେ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଏହା ଏକ ଅପୂରଣୀୟ କ୍ଷତି। ବିଜେଡିର ବରିଷ୍ଠ ନେତା ଭାବେ ଦଳକୁ ସଂଗଠିତ କରିବାରେ ତାଙ୍କର ବଡ଼ ଯୋଗଦାନ ରହିଛି। 10 ଥର ବିଧାନସଭାକୁ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଦଳମତ ନିର୍ବିଶେଷରେ ଶୋକ ପ୍ରକାଶ କରିଛନ୍ତି ରାଜ୍ୟ ରାଜନୀତିର ତୁଙ୍ଗ ନେତା। ନିଜେ କେବେ ମନ୍ତ୍ରୀ ହୋଇନଥିଲେ, କିନ୍ତୁ ଅନେକଙ୍କୁ ମନ୍ତ୍ରୀ କରିବାରେ ଥିଲା ସୁଜ୍ଞାନ କୁମାରୀ ଦେଓଙ୍କର ପ୍ରମୁଖ ଭୂମିକା। ଗଞ୍ଜାମ ରାଜନୀତିରେ 6 ଦଶନ୍ଧି ଧରି ତାଙ୍କର ପ୍ରଭାବ ରହିଥିଲା। ଖଲିକୋଟ ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଥିଲା। ଓଡ଼ିଶା ରାଜନୀତିରେ ସେ ଥିଲେ ସବୁଠୁ ସମ୍ମାନାସ୍ପଦ ନେତ୍ରୀ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ତାଙ୍କୁ ସମ୍ମାନ ଜଣାଉଥିଲେ। ଆନ୍ଧ୍ରପ୍ରଦେଶର ରାଜ ପରିବାରରେ ଜନ୍ମ। ରାଜା RVM Niladri ରାଓଙ୍କର ଝିଅ ସୁଜ୍ଞାନ କୁମାରୀ ଦେଓ 1954 ମସିହାରେ ଖଲିକୋଟ ଯୁବରାଜ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କୁ ବିବାହ କରିଥିଲେ। ସେ ଥିଲେ ଉଚ୍ଚଶିକ୍ଷିତ। ଚେନ୍ନାଇରେ ସମାଜ ସେବାରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଓଡ଼ିଶାର ବୋହୂ ହେବା ପରେ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଏ ମାଟିକୁ ମଧ୍ୟ ଆଦରି ନେଇଥିଲେ। ଶ୍ୱଶୁରଙ୍କ ମୃତ୍ୟୁ ପରେ ରାଜନୀତିକୁ ଆସିଥିଲେ। ପଦପଦବୀର ମୋହ ନ ରଖି ସାରା ଜୀବନ ଜନସେବାରେ ଉତ୍ସର୍ଗ କରିଥିଲେ। ଖଲିକୋଟରୁ 8 ଥର, କବିସୂର୍ଯ୍ୟନଗରରୁ 2 ଥରର ବିଧାୟିକା ହୋଇଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। 87 ବର୍ଷ ବୟସରେ ଖଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ଦେହାନ୍ତ ହୋଇଛି। 6 ଦଶନ୍ଧିର ରାଜନୈତିକ ଜୀବନରେ 10 ଥର ବିଧାୟିକା ହୋଇଥିଲେ। ଭୁବନେଶ୍ୱରରେ ଆଜି ତାଙ୍କ ମର ଶରୀର ଆସି ପହଞ୍ଚିଛି। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ରାଜ୍ୟ ବିଧାନସଭା ପରିସରରେ ଆସି ପହଞ୍ଚି ସାରିଛି ଏବଂ ସେ ବିଧାନସଭା ପରିସରରେ ଅନେକ ବିଧାୟକ, ସାଂସଦ ସୁଜ୍ଞାନ କୁମାରୀ ଦେଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଧାନସଭାରୁ ତାଙ୍କ ମର ଶରୀର, ପାର୍ଥିବ ଶରୀରକୁ ଖଲିକୋଟକୁ ନିଆଯିବ। ଅନେକ ବିଧାୟକ, ସାଂସଦ, ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସୁଜ୍ଞାନ କୁମାରୀ ଦେଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନିଜେ କେବେ ସେ ମନ୍ତ୍ରୀ ହୋଇନଥିଲେ, କିନ୍ତୁ ଅନେକଙ୍କୁ ମନ୍ତ୍ରୀ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଗଞ୍ଜାମ ରାଜନୀତିରେ 6 ଦଶନ୍ଧି ଧରି ତାଙ୍କର ପ୍ରଭାବ ରହିଥିଲା। ପ୍ରଚଣ୍ଡ ସ୍ୱାଭିମାନୀ ଏ ବର୍ଷିଆ ନେତ୍ରୀ ଆଜି ଆମ ଗହଣରେ ନାହାନ୍ତି ସତ, ଓଡ଼ିଶା ରାଜନୀତିରେ ଗତ 60 ବର୍ଷ ଧରି ଅତୁଟ ରହିଆସିଛି ତାଙ୍କର ପ୍ରଭାବ। 87 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ହେବ ଅସୁସ୍ଥ ହୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଗତକାଲି ଚେନ୍ନାଇ ଯାଇ ହସ୍ପିଟାଲରେ ସୁଜ୍ଞାନ କୁମାରୀ ଦେଓଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ବିଳମ୍ବିତ ରାତିରେ ତାଙ୍କର ପରଲୋକ ଘଟିଥିଲା। ତାଙ୍କ ଦେହାନ୍ତ ଓଡ଼ିଶା ରାଜନୀତିରେ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଏହା ଏକ ଅପୂରଣୀୟ କ୍ଷତି। ବିଜେଡିର ବରିଷ୍ଠ ନେତା ଭାବେ ଦଳକୁ ସଂଗଠିତ କରିବାରେ ତାଙ୍କର ବଡ଼ ଯୋଗଦାନ ରହିଛି। 10 ଥର ବିଧାନସଭାକୁ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି।